ବର୍ତ୍ତମାନ କ'ଣ ଏଇଟା ଜାଗା?
ଖଣ୍ଡାଧର।
ଏଇଟା ହେଉଛି ଦଣ୍ଡାଧର। ଅଭିନୟ ଭାଇ, ସିଲୁ, ଆମର ଟିକିନା ବାବୁ ମ୍ୟାନେଜର। ଏଇଟା ଦଣ୍ଡାଧରର ଦୃଶ୍ୟ। ଏ ଆମର ଆସୁଛନ୍ତି ପୂଜାରାଣୀ, ଆମର ହିରୋଇନ୍ ବର୍ତ୍ତମାନ ଧଉଳି ଗଣନାଟ୍ୟର। ଆଉ ଆସିଥିଲୁ ଏଇ ଦଣ୍ଡାଧର ଡ୍ୟାମ୍ ବୁଲିବା ପାଇଁ। ବୁଲି ବାଗେଇ ଚାଲ, ଅନେକ ଛାଡ଼ୁକୁନି, ବାଟି ଚାଲ, ପଡ଼ି ଛାଡ଼ୁ ପଡ଼ୁନା। ବାଗେଇ ଛାଡ଼ୁ ତୁ ଏଇ।
ବହୁତ ସୁନ୍ଦର ଲାଗୁଛି।
କଳି ପଡ଼ି ତଳକୁ ଗଲା, ଆମର ଭରସା ପାଉନି।
କେମିତି ଲାଗୁଛି?
ବହୁତ ଭଲ। ବର୍ତ୍ତମାନ ଆମର ଇଏ ସିଲୁ ବାବା, ପରିବେଶଟା ଅତି ସୁନ୍ଦର ଦିଶୁଛି। ଯେତେବେଳେ କଲେଜରେ ପଢ଼ିଲା ବେଳେ +2 ସମୟରେ, +2 ପଢ଼ିଲା ବେଳେ ଆମେ ଆସିଥିଲୁ ଏଇ ଜାଗାକୁ ପିକନିକରେ। +2।
ଆମ ହଦଗଡ଼ ଡ୍ୟାମ୍ ପରିକା।
ସୁନ୍ଦର ଦୃଶ୍ୟ। ହେଇ, ଇଏ ହେଉଛି ଅଭିନୟ ପାଢ଼ୀ, ଅଦ୍ୟାବଧି ଧଉଳି ଗଣନାଟ୍ୟର ଖଳନାୟକ।
ସାତ ତାଳ ପାଣି, ଆଠ ତାଳ ପଙ୍କ, ପଙ୍କ ଭିତରେ ସୁନା ଫରୁଆ, ସୁନା ଫରୁଆକୁ ପାଇବ ଯିଏ, ରାଜକୁମାରୀକୁ ପାଇବ ସିଏ।
ବାସ୍।
ଜାଗାଟା ଅବଶ୍ୟ ଭଲ ଲାଗୁଛି।
ଏଇ ତୁ ଧରିଲୁ, ମୁଁ ଟିକେ, ମୋତେ ଟିକେ ଧରିଲୁ। ଚାଲିଛି ଭିଡ଼ିଓ। ଆସ। ଦେଖ, ଏଇଭଳି ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରୁଥିବା ପ୍ରେମିକମାନେ ଦେଖ, ବର୍ତ୍ତମାନ ସୋସାଇଟିରେ ତମ ସ୍ଥିତି କୋଉଠି? ଅଧା ନଈ ଫୁଲ ଫୁଲ ବାପା ପାଖଠୁ ଟଙ୍କା ଚୋରି କରି ନିଜେ ନ ଖାଇ ନ ପିଇ ଯୋଉ ପ୍ରେମିକମାନେ ପ୍ରେମିକାମାନଙ୍କୁ ଦହିବରା, ଆଇସ୍କ୍ରିମ୍, ଗୁପଚୁପ ଖୁଆନ୍ତି, ସ୍ୱାର୍ଥ ହାସଲ ହେଇଗଲା ପରେ ସେମାନେ କେମିତି ପ୍ରେମିକମାନଙ୍କୁ ଡଷ୍ଟବିନ୍ ଫୋପାଡ଼ି ଦେଇ ଚାଲିଯାଆନ୍ତି ଦେଖ। ତେଣୁ ମୁଁ କହୁଛି, ସୁନ୍ଦରୀ ଝିଅମାନଙ୍କୁ କେବେ ପ୍ରେମ କରନି, ଆଉ ଯଦି ପ୍ରେମ କର କେବେ ବିବାହ କରନି। ଓକେ, କମନ୍ କମନ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଓ ଆମ ଏଇ ପାଖ ନିକଟସ୍ଥ ଜାଗାଟା ନାଁ କ'ଣ ଥିଲୁ?
ଖଣ୍ଡାଧାର।
ନା, ଏଇଟା ତ ଦଣ୍ଡାଧର। ଆସିଥିଲୁ, ଜାଗା ନାଚ ହେଉଛି, ଧଉଳି ଗଣନାଟ୍ୟ ଆସିଥିଲା, ସେଇ ଅବସରରେ ଆମେ ଦଣ୍ଡାଧର ପିକନିକ୍ ସ୍ପଟ୍ ବୁଲି ଆସିଥିଲୁ।
କଙ୍କଡ଼ାହାଟ।
ଆଉ ଆପଣମାନେ ସମସ୍ତେ ଦେଖିଥିବେ, ତଥାପି ଆମେ ଆସିଥିଲୁ ଏଇ କିଛି ସମୟ ପାଇଁ। ଏଇ ମୁହୂର୍ତ୍ତ ଆପଣମାନଙ୍କ ଆଗରେ ଛାଡ଼ୁଛି, ଆପଣମାନେ ଦେଖିବେ, ଆଶା କରୁଛୁ ଭଲ ଲାଗିବ। ଆଉ ଯଦି କିଛି ତ୍ରୁଟି ଥାଏ ଆପଣମାନେ କ୍ଷମା କରିବେ। ଆପଣ ନିଶ୍ଚିତ ଆସିଥିବେ। ଜୟ ଜଗନ୍ନାଥ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ୍ ଅଛି, ସେତିକି ଥାଉ, ଆସ।